ତାପରେ ସେ ମୋତେ ଶପଥ କରାଇଲା ଯେ ମୋ ମୁଣ୍ଡ ଛୁଅଁ, ମୁଁ କହିବି, ମୋତେ କିଛି ଆଉ ହେରା କରିବନି, ମୋତେ ଶପଥ କର। ମୁଁ କହିଲି, କହ, ତୋର ସବୁ ଜିନିଷ ଆଜି ଯାକ ମୁଇଁ ପୂରଣ କରିଛି, ଆଉ କ'ଣ ତୋର ବାକି ଅଛି ଯେ କରିବି?
ସ୍ୱାମୀ ମୁଣ୍ଡ ଛୁଇଁ ସ୍ତ୍ରୀ ମାନିଲା ସତ, ମୁଁ ନିଜ ହାତରେ ଆମ ଛୁଆକୁ ମାରିଛି, ଦୟାକରି କାହା ପାଖରେ କହିବନି। ସମସ୍ତେ ଥାଇ ବି ଆଜି ଘରଟା ପୁରା ଖାଁ ଖାଁ ଲାଗୁଛି। କାହାରି ପେଟକୁ ଦାନା ମୁଠେ ବି ଯାଉନି। ସମସ୍ତେ କେବଳ ଆଜି ସାଇ ଓ ଶ୍ରଦ୍ଧାଙ୍କୁ ଖୋଜୁଛନ୍ତି। ଦୋଳି ଅଛି, ହେଲେ ଦୋଳିରେ ଝୁଲିବାକୁ ସାଇ ଶ୍ରଦ୍ଧା ନାହାନ୍ତି। ଟେବୁଲ ଉପରେ ପପ ବୋତଲ ଥୁଆ ହୋଇଛି, ହେଲେ କ୍ଷୀର ପିଇବାକୁ କାନ୍ଦୁ ନାହାନ୍ତି ସାଇ ଓ ଶ୍ରଦ୍ଧା। ଏହାରି ଭିତରେ ଦୁଇ ଭାଇ ଭଉଣୀଙ୍କ ମୃତ୍ୟୁକୁ 4 ଦିନ ବିତିଗଲାଣି। ତଥାପି କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଏପଟେ ବଡ଼ମା ସମ୍ପର୍କୀୟ ପିଣ୍ଡା ମୁଣ୍ଡରେ ବସି କାନ୍ଦୁଛନ୍ତି ତ ସେପଟେ ଘର କଣରେ ବସି କଇଁ କଇଁ ହୋଇ କାନ୍ଦୁଛନ୍ତି ବାପା। ବାହାଘରର ଦୀର୍ଘ ବର୍ଷ ପରେ ବାପା ହେବାର ସୌଭାଗ୍ୟ ପାଇଥିଲେ ସୁନୀଲ। ତିନି ଭାଇଙ୍କର ପିଲାଛୁଆ ନଥିବା ବେଳେ ଏଇ ଦୁଇ ଯାଆଁଳା ଛୁଆ ହିଁ ଥିଲେ ଏ ବଂଶର ଏକମାତ୍ର ଉତ୍ତରାଧିକାରୀ, ଯିଏକି 3 ମାସ ତଳେ ନୂଆ ଅତିଥି ହୋଇ ଏ ଘରକୁ ଆସିଥିଲେ, ଯାହାଙ୍କର ଆସିବା ପରେ ଏଇ ଘର ହସ ଖୁସିରେ ଫାଟି ପଡୁଥିଲା। ହେଲେ ସେ ହସ ଖୁସିରେ କାହାର ଯେମିତି ନଜର ଲାଗିଗଲା। 3 ମାସ ନ ପୂରୁଣୁ ସେ ହସ ଖୁସି ଆଜି କାନ୍ଦରେ ପରିଣତ ହୋଇଯାଇଛି। ଯେଉଁ ଘରେ ଦିନେ ସାଇ ଶ୍ରଦ୍ଧାଙ୍କ ପାଇଁ ହସର ଲହରୀ ଖେଳି ଯାଉଥିଲା, ଆଜି ସେଇ ଘର ଭିତରୁ ଶୁଭୁଛି କାନ୍ଦ ବୋବାଳିର ଶବ୍ଦ। ଏସବୁ କଷ୍ଟକୁ ଜନ୍ମ କଲା ବାପା କେମିତି ବା ସହିବ? ଛୁଆଗୁଡ଼ାକ କ'ଣ ବା ଭୁଲ କରିଥିଲେ? ହେଲେ ତାଙ୍କର ଅଜାଣତରେ ତାଙ୍କ କାନ୍ଦ ତାଙ୍କ ମାଆକୁ ଏତେ ବିରକ୍ତ କଲା ଯେ ସେଇ ମା ହିଁ ସାଜିଲା ହତ୍ୟାକାରୀ।
ହଁ, ମୁଇଁ ମୋ ସଂସାରକୁ ମୁଇଁ ପକେଇଦେଲି। ହେତିକି କହିବା ଭିତରେ ମୁଁ କହିଲା, ମୋତେ ଆଉ ମୋ ସ୍ତ୍ରୀ ନିଜେ ପକେଇ ଦେଇଛି ଛୁଆ ଦୁଇଟାକୁ ହେଲା। ସେ କହିଲା ପରେ ହେତୁ ମୁଁ କହିଲି, ତୁ ଏଡ଼େ ବଡ଼ କାମ କଲୁ? କହିଲା, କିଛି କୁହନି ମୋତେ, ଆଉ କରନି, ଲୋକ ହସା କରନି। ଛୁଆମାନଙ୍କର ବୟସ 3 ମାସ 7 ଦିନ ହେଇଥିଲା ବୟସ। ନିଷ୍ପାପକ ଶୋଷି ତାକୁ ଯେଉଁ ପ୍ରକାର ମାରିଛି, ତାର କ'ଣ ତାର ଏମିତି ଯେଉଁ କାମ କରି ଯେଉଁ ଜଘନ୍ୟ ଅପରାଧ, ଏମିତି ଆଇନ ବିଧାନ ତାକୁ ହେବା, ତାକୁ ଫାଶୀ ହେବା ଦରକାର, ଯେଉଁଟାକି ଯେମିତି ଏଇ ୱାର୍ଲଡ ଆମ ଭାରତରେ ବି ଏଇଭଳିଆ କେଉଁ ମହିଳା ଆଉ ସାହସ କରିବନି ଏଇଭଳିଆ ଛୁଆମାନଙ୍କୁ ମାରିବା ପାଇଁ।
ଥରେ ଭାବିଲେ ଏ ବିଚରା ସ୍ୱାମୀ ଜଣକ କ'ଣ ବା କରିବେ? ଗୋଟିଏ ପଟେ ସ୍ତ୍ରୀ ଆଉ ଗୋଟିଏ ପଟେ ନିଜର ଯାଆଁଳା ଛୁଆ। ସ୍ତ୍ରୀ କଥାକୁ ସମ୍ମତି ଦେବେ ନା ଏଭଳି ହତ୍ୟାକାରୀ ସ୍ତ୍ରୀକୁ କଠୋରରୁ କଠୋର ଶାସ୍ତି ଦେଇ ନିଜର ମୃତ ଛୁଆଙ୍କୁ ନ୍ୟାୟ ଦେବେ? ପିଲାଙ୍କ ମୃତ୍ୟୁର ଶୋକ ପାଳନ କରିବେ ନା ନିଜ ସ୍ତ୍ରୀର କୁକର୍ମ ପାଇଁ ତାକୁ ଦଣ୍ଡ ଦେବେ? ଏଭଳି ପରିସ୍ଥିତିରେ ସେ କ'ଣ କରିବେ ନିଜେ ବି ଭାବି ପାରୁନାହାନ୍ତି। କାହିଁକି ନା ସ୍ତ୍ରୀ ତାଙ୍କ ମଥା ଛୁଇଁ ଶପଥ କରାଇଛି, ମୁଁ ଏଭଳି ଭାବରେ ଆମ ଛୁଆଙ୍କର ଜୀବନ ନେଇଯାଇଛି ବୋଲି ତମେ କାହାକୁ ବି କହିବନି, ନହେଲେ ଲୋକ ଲଜ୍ଜାରେ ମୁଁ କାହାକୁ ମୁହଁ ଦେଖାଇ ପାରିବିନି। ସ୍ୱାମୀର ଦୁର୍ବଳତାର ଫାଇଦା ଉଠାଇ ଶପଥ କରାଇ ସ୍ୱାମୀର ମୁହଁକୁ ସିନା ଚୁପ୍ କରିବାକୁ ବସିଥିଲା ସ୍ତ୍ରୀ ତପସ୍ୱିନୀ, ହେଲେ ପୋଲିସର ତଦନ୍ତରୁ ଖସି ପାରିନଥିଲା। ପୋଲିସ ପହଞ୍ଚି ଯେତେବେଳେ ପଚରା ଉଚରା କରିଥିଲା, ସେତେବେଳେ ତପସ୍ୱିନୀ କଥାରେ ତାଳମେଳ ରହିନଥିଲା ଆଉ ବାରମ୍ବାର ପାଟି ଖନି ମାରି ଯାଉଥିଲା। ତପସ୍ୱିନୀଙ୍କର ଏଭଳି ଅବସ୍ଥା ଦେଖି ପୋଲିସର ସନ୍ଦେହ ହେବାରୁ ପୋଲିସ ଗୁଡ଼ାଇ ତୁଳାଇ ପଚାରିବାରୁ ସେ ନିଜ ମୁହଁରେ ହିଁ ଦୋଷ ସ୍ୱୀକାର କରିଥିଲେ ଆଉ କହିଥିଲେ, ମୁଁ ମୋ ସଂସାର ନିଜେ ଉଜାଡ଼ି ଦେଇଛି।
ମା ହିଁ ହତ୍ୟାକାରୀ, she admitted the fact. ଆଉ ରିଜନ୍ ବି ଟିକେ ମେଣ୍ଟାଲ ଇଲନେସ୍ ପାଇଁ ହେଇଛି ବୋଲି ସେ କହିବା କଥା, ଯାହା ତଦନ୍ତରେ ସୋ ଫାର୍ ଡିସକ୍ଲୋଜ୍ଡ। ତାଙ୍କର ମାନସିକ ଟିକେ ଭାରସାମ୍ୟ ହରେଇଛନ୍ତି ବୋଲି ସେ ନିଜେ କହୁଥିଲେ। ଆଉ ମଝିର ସେମିତି ବି ଡେଭଲପ୍ ହେଇଥିଲା ଟିକେ, ସେଇଟା କାରଣ ବୋଲି ହଠାତ୍ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ଜଣାପଡ଼ିଛି।
ହଁ ଆଜ୍ଞା, ଅନୁଗୁଳ ଜିଲ୍ଲା ବସଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାଢିପି ସାହିର ଏ ଘଟଣା ପୁରା ରାଜ୍ୟରେ ଯେମିତି ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯିଏ ଏ ଘଟଣାକୁ ଶୁଣୁଛି ସେ ମାଆକୁ ନିନ୍ଦା ନକରି ରହିପାରୁନି। ସେପଟେ ମା ନିଜର ଦୋଷ ଲୁଚେଇବାକୁ ଯାଇ କହିଛି ଯେ ମୋର ମାନସିକ ଅବସ୍ଥା ଠିକ୍ ନଥିବାରୁ ମୁଁ ଏଭଳି ଏକ ଭୁଲ କରିଦେଇଛି। ମାତ୍ର ଏଭଳି ଏକ ହତ୍ୟାକାରୀ ମା ବିରୁଦ୍ଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।